ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଶ୍ରୀ ଶ୍ରୀ ହରିବଳଦେବ ଜୀଉଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମରେ ବାରିପଦା ବଡ଼ଦାଣ୍ଡରେ ପ୍ରଥମ ଦିନରେ ରଥ ଗଡ଼ିଥିଲା। ରଥ ଟାଣିବା ଲାଗି ଗାଁ ଗହଳିରୁ ଭକ୍ତଙ୍କ ଧାଡ଼ି ଲମ୍ବିଥିଲା। ରଥ ଟାଣିବା ଲାଗି ଗାଁ ଗହଳିରୁ ଭକ୍ତଙ୍କ ଧାଡ଼ି ଲମ୍ବିଥିଲା ବାରିପଦାକୁ। ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ତାଳଧ୍ୱଜ ରଥକୁ ଶ୍ରୀମନ୍ଦିର ନିକଟରୁ ଟାଣି ଭକ୍ତମାନେ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇଥିଲେ। ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣି ପରମ୍ପରା ଅନୁସାରେ ଟାଉନ ଥାନା ପର୍ଯ୍ୟନ୍ତ ପହଞ୍ଚାଇଥିଲେ। କରୋନା ଯୋଗୁଁ 2 ବର୍ଷ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେଉଥିବାରୁ ଶନିବାର ସକାଳୁ ସକାଳୁ ବଡ଼ଦାଣ୍ଡକୁ ଲୋକଙ୍କ ସୁଅ ଛୁଟିବାରେ ଆରମ୍ଭ ହୋଇଥିଲା। ଲୋକଙ୍କ ସୁଅ ଛୁଟିବା ଆରମ୍ଭ ହୋଇଯାଇଥିଲା। ଭକ୍ତମାନେ ଆନନ୍ଦ ଉଲ୍ଲାସ ଭକ୍ତିଭାବନା ସହିତ ହରିବୋଲ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶରେ ରଥ ଟାଣିଥିଲେ। ଅପରାହ୍ନରେ ରଥ ପାହାଚରେ ତାରାକଟା, ଅପରାହ୍ନରେ ରଥ ପାହାଚରେ ଓ ଘୋଡ଼ାଲାଗି ନୀତି ପରେ ସାରଥୀ ଠାକୁରଙ୍କୁ ପ୍ରଣାମ କରି ଆଜ୍ଞାମାଳ ମାଗିଥିଲେ। ମନ୍ଦିର ପରିଚ୍ଛା ଦୁର୍ଗାଚରଣ ଜିତୁବାବୁ ଛେରା ପହଁରା କରିଥିଲେ। ଖୋଳ କୀର୍ତ୍ତନ, ହରିବୋଲ, ବାଦ୍ୟ, ଶଙ୍ଖ ଓ ହୁଳହୁଳି ଧ୍ୱନିରେ ତଥା ମୟୂରଭଞ୍ଜର ପାରମ୍ପରିକ ନୃତ୍ୟରେ ଭକ୍ତମାନେ ଭାବବିହ୍ୱଳ ହୋଇ ରଥ ଟାଣିଥିଲେ। ଦେବୀ ସୁଭଦ୍ରାଙ୍କ ରଥକୁ ଟାଉନ ଥାନା ପାଖରୁ ମହିଳାମାନେ ଟାଣି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇବେ। ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଶ୍ରୀମନ୍ଦିର ନିକଟକୁ ଟଣାଯାଇ ମାଉସୀ ମା ମନ୍ଦିର ନିକଟରେ ପହଞ୍ଚାଇବେ। ପରମ୍ପରା ଅନୁସାରେ ଜଗନ୍ନାଥ ରଥ ମା ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବା ପରେ ରଥ ଉପରୁ ଗୁଡ଼ ଲଡ଼ୁ ଭକ୍ତଙ୍କ ଉପରକୁ ଫିଙ୍ଗାଯିବ। ସେହିପରି ସୁଭଦ୍ରାଙ୍କ ରଥଟଣା ପୂର୍ବରୁ ମହିଳା ଭକ୍ତଙ୍କ ଉଦ୍ଦେଶ୍ୟରେ ପ୍ରସିଦ୍ଧ ଗୁଡ଼ ଲଡ଼ୁ ଫିଙ୍ଗାଯିବ। ଏହି ଲଡ଼ୁକୁ ଆଶୀର୍ବାଦ ମନେକରି ଭକ୍ତଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଥାଏ। ଏଣୁ ଏଥିପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥାଏ। ଏହି ରଥଟଣାରେ କେନ୍ଦ୍ର ଜଳଶକ୍ତି ଓ ଆଦିବାସୀ ବ୍ୟାପାର ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଏସ୍ପି ଋଷିକେଶ ଜ୍ଞାନଦେବ ଖିଲାର, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଓ ସିନେତାରକା ସ୍ୱରାଜ ବାରିକ ପ୍ରମୁଖ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ରଥାରୂଢ଼ ତିନି ଠାକୁରଙ୍କୁ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ରଥ ଟଣା ସମୟରେ ବିଭିନ୍ନ ସଂଗଠନ ଓ ସ୍ୱେଚ୍ଛାସେବୀ ପକ୍ଷରୁ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ରଥଯାତ୍ରା ସମୟରେ ରଥ ଉପରୁ ବିଶିଷ୍ଟ ଜଗନ୍ନାଥ ସଂସ୍କୃତି ପ୍ରବଚକ ଭାଗବତ ପଣ୍ଡା ଧାରା ବିବରଣୀ ପ୍ରଦାନ କରିଥିଲେ।
ସାର୍, ଆଜି ଯୋଉ ପ୍ରଥମ ଦିନ ଯୋଉ ରଥଟଣା ଶେଷ ହେଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ, କ'ଣ କହିବେ ସେ ନେଇ?
ଆମ ଯେହେତୁ 2 ବର୍ଷ ଏଇଟା ରଥ ହେଇନଥିଲା, ଏଥର ଯେଉଁ ହେଇଛି ସେଟାରେ ଆମ ପୋଲିସ ବନ୍ଦୋବସ୍ତ ଆଉ ଲୋକମାନେ ବି କୋଅପରେଟ୍ କରିଛନ୍ତି। ସେଟାକୁ ଯାଇକି ଏବେ ଯାଇ ତ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। ଆମେ ଅପେକ୍ଷା କରୁଛୁ କି କାଲି ବି ଯେଉଁଟା ଆମର ଆଧା କାମ ବାକି ଅଛି, ସେଟାକୁ ବି ଆମର ବାରିପଦା ନିବାସୀ କୋଅପରେଟ୍ କରିବେ ଆଉ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ହେଇଯିବ। ଠିକ୍ ଅଛି।
ଜଗନ୍ନାଥ। ଦେଖନ୍ତୁ, ଆଜି 2 ବର୍ଷ ପରେ ରଥ, ପଥ ଆଉ ଭକ୍ତ ତିନି ଜଣଙ୍କର ଆଜି ମିଳନ ହେଇଛି। ଆଉ ଆମେମାନେ ମହିଳାମାନେ ଯେଉଁ ପରମ୍ପରା ରହିଛି, ମା ସୁଭଦ୍ରାଙ୍କୁ କେବଳ ମହିଳାମାନେ ଟାଣିକି ନେବେ, ସେଇ ବାବଦରେ, ସେଇ ପରମ୍ପରାରେ ଆମର ମହିଳାମାନେ ଏତେ ଖୁସି, ଏତେ ଆନନ୍ଦିତ ଯେ ଆମେ ମାଟେ ଆଜି ମାଟିକୁ ମା ମାନେ ହିଁ କୋଳେଇକି ତାକୁ ନେଇକି ଯାଉଛନ୍ତି।
ବର୍ତ୍ତମାନ ଯେଉଁ ଭିଡ଼ ଅଛି, ଜନଗହଳି ଅଛି, ମହିଳାମାନେ ଟାଣୁଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି ଏବଂ ଉତ୍ସାହ କେତେ ରହିଛି?
ନାଇଁ, ଶୁଣନ୍ତୁ, ଭିଡ଼ ତ ରହିବ। ଯେହେତୁ 2 ବର୍ଷ ପରେ ଆମର ମୟୂରଭଞ୍ଜ ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ନୁହଁ, କୋଣ ଅନୁକୋଣରୁ ବହୁତ ମହିଳାମାନେ ଆସିଛନ୍ତି। ଆଉ ବେଶୀ ସୁଭଦ୍ରା ମାଙ୍କ ପାଇଁ ଆସିଛନ୍ତି, ଯେହେତୁ ମହିଳାମାନଙ୍କର ଟାଣିବାର ରହିଛି ବୋଲିକିନା। ଏବଂ ବାକି ରହିଛି ଭିଡ଼ କଥା, ଆମର ପ୍ରଶାସନ ମଧ୍ୟ ଆମମାନଙ୍କୁ ବହୁତ ସାହାଯ୍ୟ କରିଛି। ସକାଳୁ ସେମାନେ 2 ଦିନ ମାନେ ରଥ ଡ୍ୟୁଟିରୁ, କିନ୍ତୁ କାଲି ପାଖରୁ ବହୁତ ଆମମାନଙ୍କୁ ମାନେ ସହଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ବି କୁହନ୍ତୁ, ଆମର ମ୍ୟୁନିସିପାଲିଟି ତରଫରୁ ବି କୁହନ୍ତୁ, ସବୁଆଡ଼ୁ ଆପଣଙ୍କର ପ୍ରତ୍ୟେକ ସବୁ ଟିକନିକ୍, ସବୁ ବ୍ୟବସ୍ଥା ସବୁ ଭଲ ରହିଛି। ଜଗନ୍ନାଥ। ଦେଖନ୍ତୁ, ଆଜି 2 ବର୍ଷ ପରେ ରଥ, ପଥ ଆଉ ଭକ୍ତ ତିନି ଜଣଙ୍କର ଆଜି ମିଳନ ହେଇଛି। ଆଉ ଆମେମାନେ ମହିଳାମାନେ ଯେଉଁ ପରମ୍ପରା ରହିଛି, ମା ସୁଭଦ୍ରାଙ୍କୁ କେବଳ ମହିଳାମାନେ ଟାଣିକି ନେବେ, ସେଇ ବାବଦରେ, ସେଇ ପରମ୍ପରାରେ ଆମର ମହିଳାମାନେ ଏତେ ଖୁସି, ଏତେ ଆନନ୍ଦିତ ଯେ ଆମେ ମାଟେ ଆଜି ମାଟିକୁ ମା ମାନେ ହିଁ କୋଳେଇକି ତାକୁ ନେଇକି ଯାଉଛନ୍ତି।
ବର୍ତ୍ତମାନ।
ଯେଉଁ ଭିଡ଼ ଅଛି, ଜନଗହଳି ଅଛି, ମହିଳାମାନେ ଟାଣୁଛନ୍ତି, ତ ଆପଣ କେତେ ଖୁସି ଅଛନ୍ତି ଏବଂ ଉତ୍ସାହ କେତେ ରହିଛି?
ନାଇଁ, ଶୁଣନ୍ତୁ, ଭିଡ଼ ତ ରହିବ, ଯେହେତୁ 2 ବର୍ଷ ପରେ ଆମର ମୟୂରଭଞ୍ଜ ଜିଲ୍ଲା ଗୋଟେ ଛୋଟ ଜିଲ୍ଲା ନୁହଁ, କୋଣ ଅନୁକୋଣରୁ ବହୁତ ମହିଳାମାନେ ଆସିଛନ୍ତି। ଆଉ ବେଶୀ ସୁଭଦ୍ରା ମାଙ୍କ ପାଇଁ ଆସିଛନ୍ତି, ଯେହେତୁ ମହିଳାମାନଙ୍କର ଟାଣିବାର ରହିଛି ବୋଲିକିନା। ଏବଂ ବାକି ରହିଛି ଭିଡ଼ କଥା, ଆମର ପ୍ରଶାସନ ମଧ୍ୟ ଆମମାନଙ୍କୁ ବହୁତ ସାହାଯ୍ୟ କରିଛି। ସକାଳୁ ସେମାନେ 2 ଦିନ ମାନେ ରଥ ଡ୍ୟୁଟିରୁ, କିନ୍ତୁ କାଲି ପାଖରୁ ବହୁତ ଆମମାନଙ୍କୁ ମାନେ ସହଯୋଗ କରିଛନ୍ତି। ସ୍ୱାସ୍ଥ୍ୟ ବି କୁହନ୍ତୁ, ଆମର ମ୍ୟୁନିସିପାଲିଟି ତରଫରୁ ବି କୁହନ୍ତୁ, ସବୁଆଡ଼ୁ ଆପଣଙ୍କର ପ୍ରତ୍ୟେକ ସବୁ ଟିକନିକ୍, ସବୁ ବ୍ୟବସ୍ଥା ସବୁ ଭଲ ରହିଛି।
ଠିକ୍ ଅଛି। 2 ବର୍ଷ ପରେ ଯେଉଁ ବାରିପଦା ରଥ ହେଉଛି, ସେ ବାବଦରେ କେମିତି?
ଜୟ ଜଗନ୍ନାଥ। ଆଜି 2 ବର୍ଷ ପରେ ବାରିପଦା ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ରଥଯାତ୍ରା ଉପଲକ୍ଷେ ଦେଖୁଥିବେ ଭକ୍ତମାନଙ୍କ ମନରେ କେତେ ଉତ୍କଣ୍ଠା, କେତେ ଉତ୍ସାହ, କେତେ ଆନନ୍ଦ ବିଭୋର ହେଇକି ଆସିଛନ୍ତି ଭକ୍ତମାନେ। ଆଜି ମହାପ୍ରଭୁ ବାହାରିଛନ୍ତି, ଭକ୍ତଙ୍କୁ ଆକୁଳି ନେବେ। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ପାଇଁ ତାର ସମସ୍ତ ଦୁଃଖ ଲାଘବ ହେବ, ସେ ବିଶ୍ୱାସ ଭରସା ନେଇ ଆଜି ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ବହୁ ଦୂର ଦୂରାନ୍ତରୁ ଭକ୍ତମାନେ। ତେଣୁ ଆମେ ସମସ୍ତଙ୍କୁ କହୁଛୁ, ମା ମାଉସୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମ ଯେଉଁ ପରମ୍ପରା ଅଛି ଦେବୀ ସୁଭଦ୍ରାଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ଟାଣନ୍ତୁ ଏବଂ ସମସ୍ତ ଭକ୍ତସାଧାରଣ ରଥଯାତ୍ରାରେ ଶାନ୍ତି ଶୃଙ୍ଖଳା ଭାବେ ମହାପ୍ରଭୁଙ୍କ ରଥଯାତ୍ରା ପରିଚାଳନା କରିବାକୁ ଅନୁରୋଧ।
ଜିଲ୍ଲା ପ୍ରଶାସନ କେମିତି ବନ୍ଦୋବସ୍ତ କରୁଛନ୍ତି?
ଜିଲ୍ଲା ପ୍ରଶାସନ ଏଥିପାଇଁ ସମସ୍ତ ପ୍ରକାର ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ସବୁ ପଦକ୍ଷେପ ନେଉଛନ୍ତି। ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ହେବ ସେଥିପାଇଁ ଦାୟିତ୍ୱବାନ ରହିଛନ୍ତି ଏବଂ ସମସ୍ତ ଭକ୍ତମାନେ କିଭଳି ରଥଯାତ୍ରାରେ ଶାନ୍ତି ପାଇବେ, କିଭଳି ନିରାପଦ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଏବଂ ରଥ ଶାନ୍ତି ଶୃଙ୍ଖଳା ଟାଣିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୁରା ଯତ୍ନବାନ ହେଇକି ରହିଛନ୍ତି। ଆମେମାନେ ମଧ୍ୟ ସହଯୋଗ କରୁଛୁ। ଜୟ ଜଗନ୍ନାଥ।
ରଥଯାତ୍ରା କ'ଣ କହିବେ, କେତେ ଖୁସି?
ନିଶ୍ଚିତ ଭାବରେ 2 ବର୍ଷ ପରେ ପୁଣି ଥରେ ରଥାରୂଢ଼ ହେଇଛନ୍ତି ଆମର କାଳିଆ ବଳିଆ ସୁଭଦ୍ରା ମା ଏବଂ ପ୍ରଭୁଙ୍କର ଯେଉଁ ଆଗମନ 2 ବର୍ଷ ପରେ, ନିଶ୍ଚିତ ଭାବରେ ଯେମିତି କହନ୍ତି ଯେ ହିରୋର ଏଣ୍ଟ୍ରି ସିନେମାରେ ଟିକେ ଲେଟ୍ରେ ହେଲେ ଭଲ ଲାଗେ, ଠିକ୍ ସେଇଭଳିଆ 2 ବର୍ଷ ଯେଉଁ ଗ୍ୟାପ୍ ନେଇଥିଲେ ଏବଂ ପୁଣି ଥରେ ଜଗନ୍ନାଥ ମହାପ୍ରଭୁ ଫେରିଛନ୍ତି ଏବଂ ସମସ୍ତେ ଫେରିଛନ୍ତି, ତ ସେଇ ଯେଉଁ ଉତ୍ସାହ ଉଦ୍ଦୀପନା ଯେ ଠାକୁରଙ୍କୁ ଏଇଠୁ ନେଇ ମାଉସୀ ମାଆଙ୍କ ମନ୍ଦିରରେ ପହଞ୍ଚେଇବା ଏବଂ ତାର ଯେଉଁ ଜର୍ଣ୍ଣି, ଯେଉଁ ଯାତ୍ରା, ରଥଯାତ୍ରା, ତାର ଉପଭୋଗ କରିବା ପାଇଁ ସମସ୍ତେ ଆଜି ଆସିଛନ୍ତି। ଏବଂ 2 ବର୍ଷ ପରେ ଯେଉଁ ବେଲୁନ ଦେଖି ବଡ଼ ହେଇଛି, ଯେଉଁ ପ୍ରକାରର ମାହୋଲ, ଯେମିତି ମେଳା, ଯେମିତି ବାରିପଦାରେ ଆମର କହନ୍ତି ଯେ ଢାକାଇ ପୁରୀ ବହୁତ ଭଲ ବିକ୍ରି ହୁଏ ରଥଯାତ୍ରାରେ, ତ ସେମିତି ଢାକାଇ ପୁରୀ କଥା କୁହନ୍ତୁ, ବିଭିନ୍ନ ଖେଳନା ଜିନିଷ କଥା କୁହନ୍ତୁ, ତ ସେଇ ପୁଣି ଥରେ ମେଳା ବସିବା, ପୁଣି ଥରେ ସେଇ ମାହୋଲ ଆସିବା ବହୁତ ବଡ଼ ଆଶୀର୍ବାଦର କଥା। ଏବଂ ପ୍ରଭୁ ଏଥର ଚାହିଁଛନ୍ତି ଏବଂ ପ୍ରଭୁ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଆସନ୍ତୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ବୁଲିକି ଯାଆନ୍ତୁ, ରଥଯାତ୍ରା ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମଲାଇଭ୍।